ଜୟ ବଜରଙ୍ଗବଲି ହନୁମାନ କହିପାରିବେ, ଜୟ ଯାହା ବି କହିପାରିବେ। ଭାରତ ମାତା କି କାଳିଆ ନୁହେଁ।
ସମସ୍ତଙ୍କୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆସିବାର ଟିକେ ବିଳମ୍ବ ହେଇଗଲା, ଏଥିପାଇଁ ମାନେ ଆପଣମାନେ ବି ଉଦ୍ବିଗ୍ନ ହେଉଥିବେ। ତ ସେ ଦୃଷ୍ଟିରୁ ମୁଁ ବି ଟିକେ କ୍ଷମା ଚାହୁଁଛି ଆପଣଙ୍କ ମାନଙ୍କ ପାଖକୁ। ଆମର ଆଜି ବିଶ୍ୱ ହିନ୍ଦୁ ପରିଷଦର ଇଏ ପ୍ରତିଷ୍ଠା ଦିବସର ଉପଲକ୍ଷେ ଆମେ ସମସ୍ତେ ଆମର ମଞ୍ଚାସୀନ କାର୍ଯ୍ୟକର୍ତ୍ତା ବନ୍ଧୁ ତଥା ମୋ ସାମ୍ନାରେ ଉପସ୍ଥିତ ସବୁ ଭାଇମାନେ, ମା ଭଉଣୀମାନେ, ଆମେ ସମସ୍ତେ ହିନ୍ଦୁ ସମାଜର ଗୋଟେ ଗୋଟେ ଦାୟାଦ ଅଛୁ। ଆଉ ଯୋଉ ହିନ୍ଦୁ ସମାଜ, ହିନ୍ଦୁ ପରମ୍ପରା, ସନାତନ ପରମ୍ପରା, ଇଏ ସନାତନ ପରମ୍ପରା ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକିରି ଇଏ ଭାରତରେ ସନାତନ ପରମ୍ପରା ରହିଆସିଛି। ଭାରତର ଯଦି ମୂଳ ପରମ୍ପରା କ'ଣ, ତାହେଲେ ସେ ହେଲା ସନାତନ ପରମ୍ପରା। ଭାରତର ମୂଳ ଭିତ୍ତି କ'ଣ, ତାହେଲେ ସନାତନ ପରମ୍ପରା। ଭାରତ କହିଲେ ସନାତନ ପରମ୍ପରା, ସନାତନ ହିନ୍ଦୁ ଧର୍ମ କହିଲେ ଭାରତ, ଇଏ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ହିନ୍ଦୁ ଧର୍ମ ବିନା ଭାରତର ଅସ୍ତିତ୍ୱ ନାହିଁ କିମ୍ବା ଭାରତ ବିନା ହିନ୍ଦୁ ଧର୍ମର ବି ଅସ୍ତିତ୍ୱ ନାହିଁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ସେ ହିନ୍ଦୁ ଧର୍ମର ଗୋଟେ ଗୋଟେ ଅଙ୍ଗ ବିଶେଷ ହେଇଥିବାର କାରଣରୁ ଆମେ ନିଜକୁ ଗର୍ବ ଅନୁଭବ କରିବା ଦରକାର। ଯୋଉ ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ବିଶ୍ୱକୁ ଗୋଟେ ପରିବାର ବୋଲିକି ଚିନ୍ତା କରେ, କୃଣ୍ୱନ୍ତୁ ବିଶ୍ୱମାର୍ଯ୍ୟମର କଥା ଆମେ ସମସ୍ତେ କହିଥାଉ, ଆମର ଗ୍ରନ୍ଥ କହିଥାଏ କୃଣ୍ୱନ୍ତୁ ବିଶ୍ୱମାର୍ଯ୍ୟମ ବୋଲିକିରି, ମାନେ ସମସ୍ତଙ୍କୁ ଶ୍ରେଷ୍ଠ ବନେଇବାର କାମ ଅଛି। ବସୁଧୈବ କୁଟୁମ୍ବକମ, ସମସ୍ତଙ୍କୁ ଆମେ ସମ୍ପୂର୍ଣ୍ଣ ବିଶ୍ୱକୁ ଆମେ ଆମର ନିଜର ପରିବାର ବୋଲିକିରି ଚିନ୍ତା କରିଥାଉ। ତ ଏଇ ପ୍ରକାର ସମସ୍ତଙ୍କୁ ନେଇକି ଚାଲିବାର, ସମସ୍ତଙ୍କ ସହିତ ମିଶିକି ଚାଲିବାର ଯୋଉ ଭାବନା ଅଛି, ଇଏ ଆମର ହିନ୍ଦୁ ଧର୍ମ ଶିଖାଏ ଆମକୁ। କାହା ସହିତ ଦ୍ୱେଷ କରିବାର, କେହି ଛୋଟ ହେଇଯାଉ, କେହି ବଡ଼ ହେଇଯାଉ, ଏଇ ପ୍ରକାରର ଭାବନା ହିନ୍ଦୁ ଧର୍ମ କେବେ ଶିଖାଏ ନାହିଁ। ସମସ୍ତେ ଶ୍ରେଷ୍ଠ ହୁଅନ୍ତୁ, ସମସ୍ତଙ୍କର ଉନ୍ନତି ହଉ, ବିଶ୍ୱର କଲ୍ୟାଣ ହଉ। ସେଥିପାଇଁ ଆମେ କହୁଛୁ ବିଶ୍ୱ କା କଲ୍ୟାଣ ହୋ, ପ୍ରାଣୀयों में ସଦ୍ଭାବନା हो, विश्व का कल्याण हो। ଏଇ ପ୍ରକାରର କଥା ଆମେ ହିନ୍ଦୁ ଧର୍ମରେ କହୁଛୁ। ଆମେ ହିନ୍ଦୁ ଧର୍ମରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍, ଏଇ ପ୍ରକାରର କଥା ଚିନ୍ତା କରୁଛୁ। ମାନେ ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଏ ପ୍ରକାରର ଚିନ୍ତନ ଯଦି କିଏ କରେ, ତାହେଲେ ହିନ୍ଦୁ ଧର୍ମ ହିଁ କରେ। ହିନ୍ଦୁ ଧର୍ମରେ ଆମର ଋଷି ମୁନିଷୀ ମାନଙ୍କର ଯୋଉ ଚିନ୍ତନ ଅଛି, ସେ ଚିନ୍ତନରେ ହିଁ ଆମେ ସେ ଚିନ୍ତନ କରୁ। ଆଉ ଆଜି ବି ଆମର ଗାଁ ମାନେ ସାମାନ୍ୟ ଗ୍ରାମାଞ୍ଚଳରେ ମଧ୍ୟ ଏ ପ୍ରକାରର ଭାବନା ଆମର ଭିତରେ ଅଛି ଯେ ସମସ୍ତେ ସୁଖୀ ରହନ୍ତୁ, ଶାନ୍ତିରେ ରୁହନ୍ତୁ ବୋଲି। ଆମେ ଅତିଥି ଦେବ ବୋଲି କହୁଛୁ, ଆଚାର୍ଯ୍ୟ ଦେବ ଭବ ବୋଲି କହୁଛୁ। ଆମେ ସନ୍ଥ ସାଧୁ ସନ୍ତ ମାନଙ୍କର ପୂଜା କରୁଛୁ। ଘରକୁ କିଏ ଗୋଟେ ଅତିଥି ଆସିଲେ ଆମେ ସେ ଅତିଥିକୁ ଦେବତା ବୋଲିକି ଚିନ୍ତନ କରୁଛୁ। ତ ଇଏ ହେଲା ହିନ୍ଦୁ ଧର୍ମର ତାର ବିଶିଷ୍ଟ। ଆମକୁ ସମାଜରେ, ଆମର ଜୀବନରେ ଯାହାର କିଛି କୌଣସି ପ୍ରକାରର ବି ଅବଦାନ ଅଛି, ସେମାନଙ୍କୁ ଆମେ ଭଗବାନ ବୋଲିକି ପୂଜା କରୁଛୁ, ଦେବତା ବୋଲିକି ପୂଜା କରୁଛୁ। ଆମେ ଜଳ ଦେବତା ବୋଲି ପୂଜା କରୁଛୁ, ବାୟୁ ଦେବତା ବୋଲି ପୂଜା କରୁଛୁ, ଅଗ୍ନି ଦେବତା ବୋଲି ପୂଜା କରୁଛୁ, ଗଛକୁ ପୂଜା କରୁଛୁ, ପାହାଡ଼କୁ ପୂଜା କରୁଛୁ, ନଦୀକୁ ପୂଜା କରୁଛୁ, ପଥରକୁ ବି ପୂଜା କରୁଛୁ ଆମେ। ଆଉ ସମସ୍ତଙ୍କୁ ଆମେ ଆମର ଜୀବନରେ ଯଦି କାହାର କିଛି ଅବଦାନ ଅଛି, ସେ ସମସ୍ତଙ୍କୁ ଆମେ ଦେବତା ବୋଲିକିରି ପୂଜା କରୁଛୁ, ତା କୃତଜ୍ଞତା ଜ୍ଞାପନ କରୁଛୁ। ତ ସେଥିପାଇଁ ଏ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବାର ପରମ୍ପରା ଆମର ଭିତରେ ଅଛି। ଆମର ହିନ୍ଦୁ ସମାଜରେ, ହିନ୍ଦୁ ପରମ୍ପରାରେ ଆମେ ପ୍ରକୃତି ପୂଜା କରୁଛୁ। ବନବାସୀ ବନ୍ଧୁମାନେ, ଆମେ ପ୍ରକୃତି ପୂଜକ ସମସ୍ତେ ଅଟୁ। ଗଛକୁ ପୂଜା କରୁଛୁ, ପାହାଡ଼କୁ ପୂଜା କରୁଛୁ, ପର୍ବତକୁ ପୂଜା କରୁଛୁ। ଖାଲି ବନବାସୀ ବନ୍ଧୁ ନୁହେଁ, ହିନ୍ଦୁ ସମାଜରେ ଥିବାର ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ପ୍ରକୃତି ପୂଜକ ଅଟନ୍ତି। ଆମେ ସମସ୍ତେ ତୁଳସୀ ଗଛକୁ ପୂଜା କରୁଛୁ, ଭଗବାନ ସୂର୍ଯ୍ୟଦେବକୁ ପୂଜା କରୁଛୁ, ଅର୍ଘ୍ୟ ଦେଉଛୁ। ଆମେ ଯେତେବେଳେ ସ୍ନାନ କରୁଛୁ, ଆମେ ସେତେବେଳେ ଭଗବାନ ସୂର୍ଯ୍ୟଦେବକୁ ଅର୍ଘ୍ୟ ଦେଉଛୁ। ଯଦି ଭଗବାନ ସୂର୍ଯ୍ୟଦେବ ନହେଲେ ଆମର କାହାରି ଜୀବନ ଚାଲିପାରିବ ନାହିଁ। ଚାଲିପାରିବ? ଯଦି ଗୋଟେ ମାସ ଯଦି ସୂର୍ଯ୍ୟ ଉଦୟ ନ ହୁଏ, ତାହେଲେ ଆମର ଅବସ୍ଥା କ'ଣ ହେବ? ସବୁ ପ୍ରାଣୀମାନଙ୍କର ଅବସ୍ଥା କ'ଣ ହେବ? ଯଦି 1 ଘଣ୍ଟା ଲାଗି ପବନ ବନ୍ଦ ହେଇଯାଏ, ତାହେଲେ ସମସ୍ତଙ୍କର ଅବସ୍ଥା କ'ଣ? ବଞ୍ଚିବେ ସମସ୍ତେ? ବଞ୍ଚିବେ ନାହିଁ କେହି। ଯଦି ନିଆଁ ଏ ସମ୍ପୂର୍ଣ୍ଣ ତାର ମାନେ ନିଆଁ ହିଁ ଖତମ ହେଇଯାଏ, ତାହେଲେ ବଞ୍ଚିବେ ସମସ୍ତେ? ବଞ୍ଚିବେ ନାହିଁ। ଆମେ ଖାଉଛୁ କ'ଣ? ନିଆଁରେ ତାକୁ ଯଦି ମାନେ ରୋଷେଇ କଲେ ଯାଇକି ଆମେ ଖାଉଛୁ। ଶରୀରରେ ଅଗ୍ନିର କାରଣ ଥିବାରୁ ସେଟାକୁ ହଜମ ହେଉଛି। ତାହେଲେ ସେ ନିଆଁ ବି ଆମର ଲାଗି ବି ଗୋଟେ ଦେବତା। ତ ସେ ଦୃଷ୍ଟିରୁ ଏ ସମ୍ପୂର୍ଣ୍ଣ ମାନେ ଜୀବନର, ବ୍ୟକ୍ତିର, ପ୍ରାଣୀର ଜୀବନରେ ଯଦି କାହାର ଅବଦାନ ଅଛି, ତାକୁ ଆମେ ଭଗବାନ ବୋଲିକରି ପାଳନ କରୁଛୁ, ଦେବତା ବୋଲିକରି ପୂଜା କରୁଛୁ। ସମସ୍ତଙ୍କର କଲ୍ୟାଣର ଚିନ୍ତା ଆମେ କରୁଛୁ। କେବଳ ମନୁଷ୍ୟ ନୁହେଁ, ହିନ୍ଦୁ ସଂସ୍କୃତି କହୁଛି କେବଳ ମନୁଷ୍ୟର କଲ୍ୟାଣ କରିବା କଥା ଚିନ୍ତା ନାହିଁ। ଇଏ ସଚରାଚର ଜୀବରେ ଯେତିକି ପ୍ରାଣୀ ଅଛନ୍ତି, ଯାହା ଅଛନ୍ତି, ସମସ୍ତଙ୍କର ଲାଗି ଚିନ୍ତା କରିବାର କଥା କୁହାଯାଇଛି। ସେଥିପାଇଁ ଆମର ପୂର୍ବରୁ କୁହାଯାଇଛି ଯେ ଆମର ଯୋଉ ରୋଷେଇ ବି କରୁଛୁ, ସେଠି ମାନେ ଗୋମାତାଙ୍କର ଲାଗି ଗୋଟେ ତାର ମୁଠା ରହିବାର ଦରକାର। ତ ସେ ଦୃଷ୍ଟିରୁ ଇଏ ମହାନ ଯୋଉ ହିନ୍ଦୁ ପରମ୍ପରା ଅଛି, ସନାତନ ପରମ୍ପରା ଅଛି, ଇଏ ସନାତନ ପରମ୍ପରାର ଆମେ ସମସ୍ତେ ଗୋଟେ ଗୋଟେ ଅଙ୍ଗ ବିଶେଷ ଅଛୁ, ଗୋଟେ ଗୋଟେ ଦାୟକ ଅଛୁ। ତ ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରିବା ଦରକାର। ଆଉ ସେଥିପାଇଁ ଏ ଯୋଉ ସବୁ ସନାତନ ପରମ୍ପରା ଅଛି, ଏ ସନାତନ ପରମ୍ପରାର ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ଭାରତରେ ମୋଗଲମାନଙ୍କର ଆକ୍ରମଣ ହେଲା, ଇଂରେଜମାନଙ୍କର ଆକ୍ରମଣ ହେଲା, ଇଏ ସନାତନ ପରମ୍ପରା ଉପରେ ଆକ୍ରମଣ ହେଲା, ସାମାଜିକ ଆକ୍ରମଣ ହେଲା, ସାଂସ୍କୃତିକ ଆକ୍ରମଣ ହେଲା, ହିନ୍ଦୁମାନଙ୍କୁ ଧର୍ମାନ୍ତରିତ କରିକି ଏଠି ଗୋଟେ ଖ୍ରୀଷ୍ଟିଆନ ରାଜ୍ୟ ଦେଶ ବନାବାର ପ୍ରୟାସ କରାଗଲା। ହିନ୍ଦୁମାନଙ୍କୁ ମାରି କାଟିକି ବିଭିନ୍ନ ପ୍ରକାର ଅତ୍ୟାଚାର କରିକି ଏଠି ଗୋଟେ ମୁସଲମାନ ଦେଶ ବନାବାର ଲାଗି ପ୍ରୟାସ କରାଗଲା। ଆମର ଯୋଉ ମୂଳ ପରମ୍ପରା ଥିଲା, ଧର୍ମଗ୍ରନ୍ଥ ଅଛି, ସେ ଧର୍ମଗ୍ରନ୍ଥକୁ ଆମର ପାଖରୁ ଛଡ଼େଇ ନେବାର ଲାଗି ପ୍ରୟାସ କରାଗଲା। ଆମର ଯୋଉ ମହାନ ମନୁଷ୍ୟମାନେ, ପୂର୍ବଜମାନେ ଅଛନ୍ତି, ସେ ପୂର୍ବପୁରୁଷମାନଙ୍କର ଯୋଉ ମାନେ ଗାଥା ଅଛି, ସେ ଗାଥାକୁ ଆମକୁ ଆମର ପାଖରୁ ଦୂର କରବାର ଲାଗି ପ୍ରୟାସ କରାଗଲା। ଅନେକ ଋଷି ମନୀଷୀ, ଅନେକ ମାନେ ସେ ଶହୀଦ ଲକ୍ଷ୍ମଣ ନାୟକ ହୁଅନ୍ତୁ, ବିର୍ସା ମୁଣ୍ଡା ହୁଅନ୍ତୁ, ସୁରେନ୍ଦ୍ର ସାଏ ହୁଅନ୍ତୁ, ଛତ୍ରପତି ଶିବାଜୀ ମହାରାଜ ହୁଅନ୍ତୁ, ଯେଉଁମାନେ ଏ ଦେଶକୁ, ଏ ସମାଜକୁ ବଞ୍ଚାଇବାର ଲାଗି ପ୍ରୟାସ କଲେ, ସେମାନଙ୍କୁ ଆମର ଭିତରୁ ଭୁଲେଇ ଦେବାର ଲାଗି ପ୍ରୟାସ କରାଗଲା। ଆଉ ଏ ସନାତନ ପରମ୍ପରାରୁ ବି ଆମକୁ କାଟି ଦେବାର ଲାଗି ପ୍ରୟାସ କରାଗଲା, ଯଦ୍ୱାରା କି ଏ ପ୍ରୟାସକୁ ବିଫଳ କରିକିରି ଏ ସମାଜର ସୁରକ୍ଷା କରବାର ଲାଗି ଆଉ ସବୁ ହିନ୍ଦୁ ଭିତରେ ମୁଇଁ ଗୋଟେ ହିନ୍ଦୁ ଆଏ, ଆଉ ହିନ୍ଦୁ ହିସାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛେ, ଏ ପ୍ରକାରର ଭାବନା ଆମର ଭିତରେ ସବୁବେଳେ ହଉ। ଇତାର ଲାଗି, ଇତାକୁ ମନେ ପକାଇ ଦେବାର ଲାଗି ଆଉ ହିନ୍ଦୁ ସମାଜର ସୁରକ୍ଷା କରବାର ଲାଗି ଆଉ ବିଶ୍ୱ ହିନ୍ଦୁ ପରିଷଦର 1964 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଜିର ଦିନରେ ଏ ଜନ୍ମାଷ୍ଟମୀ ତିଥିରେ। ଆଉ ସେଇ ସମୟରୁ, ଯୋଉ ସମୟରୁ ପ୍ରତିଷ୍ଠା ହେଇଥିଲା, ଯେଉଁ ସମୟରେ ଆଜି ଯେମିତି ଜନ୍ମାଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା, ଆଉ ଭଗବାନ ଶ୍ରୀକୃଷ୍ଣ ବି ଏ ଧର୍ମର ସୁରକ୍ଷା କରିବା ଲାଗି ଆଜୀବନ ସେ କାମ କରିଥିଲେ। ଧର୍ମ ରକ୍ଷାର କାମ ଭଗବାନ ଶ୍ରୀକୃଷ୍ଣ କରିଥିଲେ। ଆଉ ସମାଜକୁ ଦିଗ୍ଦର୍ଶନ ଦେବାର କାମ ଗୀତା ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ମହାଭାରତର ଯୁଦ୍ଧରେ ଦେଇଥିଲେ। ତ ସେ ପ୍ରକାର ଏ ଧର୍ମ ରକ୍ଷାର କାମ ବିଶ୍ୱ ହିନ୍ଦୁ ପରିଷଦ ବି ଯୋଉ 1964 ମସିହାରୁ କରି ଆସିଛି। ସେଇ ସମୟରୁ ରାମ ଜନ୍ମଭୂମି ଆନ୍ଦୋଳନ ମାଧ୍ୟମରେ ହିନ୍ଦୁ ସମାଜ ଭିତରେ ଭଗବାନ ରାମଙ୍କର ଭକ୍ତି ଜଗେଇବାର, ଭଗବାନ କୃଷ୍ଣଙ୍କର ପ୍ରତି ଭକ୍ତି ଜଗେଇବାର, ଯୋଉ ଭଗବାନ ରାମ, ଭଗବାନ କୃଷ୍ଣକୁ ହିନ୍ଦୁ ସମାଜ ଆରାଧ୍ୟ ବୋଲିକରି ଚିନ୍ତା କରି ଆସିଛି, ତାଙ୍କର ଭକ୍ତି ଜଗେଇବାର ସେଥିପାଇଁ ଗାଁ ଗାଁରେ ଭଗବାନ ରାମଙ୍କ ରାମଶିଲା ପୂଜନ ହେଇଥିଲା, ରାମ ଜ୍ୟୋତି ରଥଯାତ୍ରା ହେଇଥିଲା। ଆଉ ସେଥିପାଇଁ ଗାଁ ଗାଁରୁ ଅଯୋଧ୍ୟାକୁ ରାମ ବି କାରସେବକ ଯାତ୍ରା କରିଥିଲେ। ତ ସେଥିପାଇଁ